ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦହି ପଖାଳ। ମୁଁ ଦହି ପଖାଳ କେମିତି ବନାଉଛି, କ'ଣ କ'ଣ ସାମଗ୍ରୀ ରହିଛି ତାହା ଦେଖିନେବା। ଖରାଦିନେ ଦହି ପଖାଳ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଦହି ପଖାଳ ବନେଇଛି। ଆଉ କେମିତି ପ୍ରସ୍ତୁତ କରୁଛି ତାହା ମଧ୍ୟ ଦେଖେଇବି। ଦହି ପଖାଳ ବହୁତ ଟେଷ୍ଟ ଲାଗିବ ଏଇ ଟାଇପ୍ର ବନେଇକି ଆପଣମାନେ ଯଦି ଖାଇବେ। ଆସନ୍ତୁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ଦହି ପଖାଳ ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ମୁଁ ଦହି ପଖାଳ ପାଇଁ ମୁଁ ଏଠି ଭାତକୁ ସକାଳ 7ଟାରେ ରାନ୍ଧି ଦେଇକି ତାକୁ ଥଣ୍ଡା କରିକି ଗରମ ଭାତକୁ ମୁଁ ପଖାଳିଛି। ଥଣ୍ଡା ପାଣି ପୁରେଇକି ମୁଁ ସଜ ପଖାଳ କରିଛି। ତା ପାଇଁ ମୁଁ ଦହି ନେଇଛି ଏଠି। ଦେଖନ୍ତୁ, ମୁଁ ଦହି ରଖିଛି ଆଉ ତା ସହିତ ନେଇଛି ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି, କଞ୍ଚା ଲଙ୍କା ଗୋଟେ, ପୋଦିନା ପତ୍ର ଆଉ ଲେମ୍ବୁ। ପ୍ରଥମେ କ'ଣ କରିବି, ମୁଁ କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଆମ୍ବ କଷିଆ ଅଦାକୁ ଟିକେ ଛେଚିଦେବି। ଦେଖନ୍ତୁ, ମୁଁ ଛେଚି ଦେଇଛି ତାକୁ ସବୁ। ମୁଁ ପ୍ରଥମେ କ'ଣ କରିବି, ଦହି ଦେଇଦେବି ଆଗେ। ମୁଁ ଦେଖନ୍ତୁ ବଡ଼ 3 ଚାମଚ ଦହି ଦେଇଦେଉଛି। ଦେଖନ୍ତୁ, ମୁଁ 3 ଚାମଚ ଦହି ଦେଇଦେଲି। ତା ସହିତ ବରଫ ରଖିଛି, ମୁଁ ବରଫକୁ ଦେଇଦେଲି। ତାପରେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଛେଚିକି ରଖିଥିବା ପୋଦିନା ପତ୍ର ଆଉ ଆମ୍ବକଷିଆ ଅଦା, କଞ୍ଚା ଲଙ୍କାକୁ ଦେଇଦେଇକି ତାକୁ ମୁଁ ଏମିତି ଗୋଳେଇ ନେବି ଆଗେ ଟିକେ। ଦେଖନ୍ତୁ, ଏମିତି ଏମିତି ଗୋଳେଇ ଦେଲି। ଏଇ ପଖାଳଟି ଏତେ ଟେଷ୍ଟ ଲାଗିବ, ଆପଣମାନେ ଏଇଭଳିଆ କରିକି ଦେଖିବେ। ତାପରେ ଲେମ୍ବୁ ଟିକେ ରଖିଛି, ମୁଁ ଲେମ୍ବୁଟାକୁ ଚିପୁଡ଼ି ଦେବି। ଏଇଠି ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତା ସହିତ ଦହି ପଖାଳ ସହିତ ମୁଁ ରଖିଛି ଏଠି ଭଜା ରଖିଛି, ଏଠି ମୁଁ ଚିପ୍ସ ରଖିଛି, ଶାଗ ଭଜା ରଖିଛି, ବାଇଗଣ ଭଜା ରଖିଛି, ମୁଁ ଏଠି କାକୁଡ଼ି ରଖିଛି, ବଡ଼ି ଚୁରା ରଖିଛି। ପଖାଳ ସହିତ ଆମର ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଦହି ପଖାଳ ରେଡ଼ି ହେଇଗଲା ଖାଇବା ପାଇଁ। ଖରାଦିନେ ଏଇ ଦହି ପଖାଳ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏଇ ଟାଇପ୍ର କରିକି ଖାଇବେ, ତାପରେ କମେଣ୍ଟ କରି ଜଣାଇବେ କେମିତି ଟେଷ୍ଟ ହେଇଛି ଦହି ପଖାଳଟି। ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆଉ ନୂଆ ରେସିପିରେ ଦେଖାହେବ ଆପଣମାନଙ୍କ ସହିତ।